ପଣା ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ହାଟସାହିରେ ଗୋଟିଏ ପରିବାରର ଦୁଇ ମହିଳା ସମେତ ୪ ଜଣ ପଣା ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ଣ୍ଣଚନ୍ଦ୍ର ପଣ୍ଡିତଙ୍କ ପରିବାର ଲୋକେ ଗତକାଲି ସନ୍ଧ୍ୟାରେ ବେଲପଣା ସହ ବିସ୍କୁଟ ମିଶାଇ ଖାଇଥିଲେ। ଏହାପରେ ଜଣକ ପରେ ଜଣେ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥମାନେ ହେଲେ ବାସନ୍ତୀ ପଣ୍ଡିତ, ରଞ୍ଜିତ ପଣ୍ଡିତ, ପୂର୍ଣ୍ଣଚନ୍ଦ୍ର ପଣ୍ଡିତ, ବୀଣା ପଣ୍ଡିତ। ଏମାନଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପଣା ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ହାଟସାହିରେ ଗୋଟିଏ ପରିବାରର ଦୁଇ ମହିଳା ସମେତ ୪ ଜଣ ପଣା ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତାଙ୍କୁ ଗୁରୁତର ଅବସ୍ଥାରେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ପଣା ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା କଥା କୁହାଯାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ହାଟସାହିରେ। ଗୋଟିଏ ପରିବାର ଦୁଇ ଜଣ ମହିଳାଙ୍କ ସମେତ ୪ ଜଣ ପଣା ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର ପଣ୍ଡିତଙ୍କ ପରିବାର ଲୋକେ ଗତକାଲି ସନ୍ଧ୍ୟାରେ ବେଲପଣା ସହ ବିସ୍କୁଟ ମିଶାଇ ଖାଇଥିଲେ ଏବଂ ତାପରେ ପରେ ଜଣଙ୍କ ପରେ ଜଣେ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥମାନେ ହେଉଛନ୍ତି ବାସନ୍ତୀ ପଣ୍ଡିତ, ରଞ୍ଜିତ ପଣ୍ଡିତ, ପୂର୍ଣ୍ଣଚନ୍ଦ୍ର ପଣ୍ଡିତ, ବୀଣା ପଣ୍ଡିତ। ତେବେ ଏ ସମସ୍ତଙ୍କୁ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, ଜାଣିବା ପାଇଁ ଚାହିଁବୁ, ପଣାରେ କିଛି ବିଷାକ୍ତ ମିଶିଥିଲା କି? କାହିଁକି ହଠାତ୍ ଏଭଳି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖିବାକୁ ମିଳିଲା?
ଦେଖ ଗତକାଲି ଯୋଉ ଗୋଟେ ପରିବାରରେ ଯୋଉ 4 ଜଣ ଅସୁସ୍ଥ ହୋଇ ପଡିଥିଲେ, ସେମାନଙ୍କର ଯାହା କହିବା କଥା ଯେ ସେମାନେ ଯୋଉ ପଣା କରିଥିଲେ, ପଣା କରିବା ଭିତରେ ସିଏ ଗୋଟେ ବିସ୍କୁଟ ତା ଭିତରେ ଗୋଳେଇଥିଲେ। ସେ ବିସ୍କୁଟ ଗୋଳେଇବା ପରେ ସେମାନେ ଯୋଉ ପଣାଟାକୁ ପିଇଲେ, ସେମାନେ ହଠାତ୍ ଅସୁସ୍ଥ ହୋଇ ପଡିଥିଲେ। ସେମାନେ ଅନୁମାନ କରୁଛନ୍ତି ଯେ ହୁଏତ ସେ ବିସ୍କୁଟର ଏକ୍ସପାୟାର ଡେଟ୍ ହେଇପାରିଥାଏ କିମ୍ବା କୌଣସି ପ୍ରକାର ଅପମିଶ୍ରଣ ହେଇପାରିଥାଏ, ଏଇ ପାଇଁ ସେମାନେ ଗୁରୁତର ହେଇପଡୁଛନ୍ତି। ଏବଂ ଏବେ ଯାହା ସେମାନେ କହିବା କଥା ଯେ ଏଇ ଯୋଉ ଘଟଣାରେ ଯୋଉ 4 ଜଣ ଗୁରୁତର ଅଛନ୍ତି, ଏବେ ତାଙ୍କୁ ନୀଳଗିରି ହସ୍ପିଟାଲରେ ଚିକିତ୍ସିତ କରୁଛନ୍ତି ଏବଂ ଗ୍ରାମବାସୀ ମାନେ ବି ଭୟଭୀତ ହେଇପଡୁଛନ୍ତି, ଏଟା ପଣା କାରଣରୁ ହୋଇଛି ନା ଅନ୍ୟ କିଛି କାରଣରୁ ହୋଇଛି ନା ଏବଂ ନଳକୂପର ପାଣି ଦ୍ୱାରା ହୋଇଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ ଆରମ୍ଭ ହେଇନି। ସେମାନେ ଦାବି କରିଛନ୍ତି ଘଟଣାର